ଆଉ ଆମକୁ ଆଳୁ ସମସ୍ୟା ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ ନାହିଁ।
ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବ ଗଦା ଗଦା ଆଳୁ। ଆଉ ବଢ଼ିବନି ଆଳୁ ଦର, ରହିବନି ରାଜ୍ୟରେ ଆଳୁ ଅଭାବ। ମମତା ହଟିଲେ ପଶ୍ଚିମବଙ୍ଗରେ ହଟିବ ଧାମ ଶବ୍ଦ। ସୁଦୃଢ଼ ହେବ ଓଡ଼ିଶା ପଶ୍ଚିମବଙ୍ଗ ସମ୍ପର୍କ। ରାଜ୍ୟରେ ଆଳୁ ସଙ୍କଟ ଉପରେ ପଡ଼ିବ ଫୁଲ ଷ୍ଟପ୍। ଆଉ ରାଜ୍ୟରେ ଦେଖାଦେବନି ଆଳୁ ଅଭାବ। ସିଜନ ଅନୁସାରେ ମାତ୍ରାଧିକ ବଢ଼ିବନି ଆଳୁ ଦର, କାରଣ ନନଷ୍ଟପ୍ ପଶ୍ଚିମବଙ୍ଗରୁ ଆମଦାନୀ ହେବ ବେଙ୍ଗଲ ଆଳୁ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଦମଦାର ଲଢ଼େଇ କରି ବଙ୍ଗରେ ସରକାର କରିବାକୁ ଯାଉଥିବା ବେଳେ ଏବେ ଓଡ଼ିଶାକୁ ମଧ୍ୟ ଖୁସି ଖବର ଆସିଛି। ଓଡ଼ିଶା ଉପରେ ମମତାଙ୍କ ନାଲି ଆଖି ଆଉ ଦବନି କାମ। ପଶ୍ଚିମବଙ୍ଗ ସରକାର ବଦଳିବା ପରେ ଏବେ ଓଡ଼ିଶାକୁ ଅନେକ ଫାଇଦା ଆସିବାର ଅଛି। ସବୁଠାରୁ ବଡ଼ ସଙ୍କଟ ଆଳୁକୁ ନେଇ ରହିଥିବା ବେଳେ ଆଉ ସେ ଟେନସନ୍ ରହିବ ନାହିଁ। ଏନେଇ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୟ ଉତ୍ସବରେ କହିଛନ୍ତି।
ଆଜି ଦିନରେ ଓଡ଼ିଶା ପାଇଁ ଆଉ ଆଳୁ ସମସ୍ୟା ତ ରହିବ ନାହିଁ। ଆଉ ଆମକୁ ଆଳୁ ସମସ୍ୟା ପାଇଁ ଲଢ଼େଇ କରିବା ପାଇଁ ପଡ଼ିବ ନାହିଁ। ଆଳୁ ପାଇଁ ଆମକୁ ଆଉ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ ନାହିଁ। ଇଏ ଗୋଟିଏ ରାଜପଥରେ ଗୋଟିଏ ଘଣ୍ଟାରେ ଆମ ଓଡ଼ିଶାରେ ପ୍ରବେଶ କରିବ। ଏବଂ କେବଳ ଆଳୁ ନୁହଁ, ଆଜି ପରସ୍ପର ଭିତରେ ଯେଉଁ ସମ୍ପର୍କ ପ୍ରତିଷ୍ଠା ହେବ, ସେ ସାମାଜିକ, ଅର୍ଥନୈତିକ ଏବଂ ରାଜନୀତିକ ଦୃଷ୍ଟିକୋଣରୁ।
ତେବେ ରାଜ୍ୟରେ ବର୍ଷକୁ ବର୍ଷ ଲାଗି ରହିଥିବା ଆଳୁ ସଙ୍କଟ ପାଇଁ ହଇରାଣ ହୁଅନ୍ତି ଓଡ଼ିଶାବାସୀ। କେତେବେଳେ ଆଳୁର ଦର ଆକାଶ ଛୁଆଁ ହୋଇଯାଏ ତ ଆଉ କେତେବେଳେ ବଜାରରେ ଆଳୁ ମିଳିନଥାଏ। ଅନେକ ସମୟରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଆଳୁ ଆମଦାନୀ ପାଇଁ ନିବେଦନ କଲେ ମଧ୍ୟ ପଶ୍ଚିମବଙ୍ଗ ସୀମାରୁ ଆଳୁ ଅଟକେଇ ଦେଉଥିଲେ। ହେଲେ ଏବେ ସେ ଅସୁବିଧା ରହିବ ନାହିଁ। ମନ ଇଚ୍ଛା ମନ ଭରି ବର୍ଷକୁ 12 ମାସ ଆଳୁ ଖାଇବେ ରାଜ୍ୟବାସୀ। ସେପଟେ ମମତା ବାନାର୍ଜୀ ଗତ 2025 ମସିହାରେ ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗର ଦୀଘାରେ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିରର ଅବିକଳ ନକଲରେ ଗଢ଼ା ହୋଇଥିବା ଏହି ମନ୍ଦିର 20 ଏକର ଜମିରେ ଓ 250 କୋଟି ବ୍ୟୟରେ ନିର୍ମାଣ କରିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ବଡ଼ ବିବାଦ। କୋଟି କୋଟି ଜଗନ୍ନାଥ ଭକ୍ତ ଏହାକୁ ନିନ୍ଦା କରିବା ସତ୍ତ୍ୱେ ନିଜ ଜିଦ୍କୁ ଛାଡ଼ି ନଥିଲେ ମମତା। ଶେଷରେ ଭୋଗିଲେ ପରିଣତି। ବଙ୍ଗ ଶାସନରୁ ଖାଇଲେ ତଡ଼ା, ଏବେ ହଟିବ ଧାମ ନାମ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପଶ୍ଚିମବଙ୍ଗରେ ବିଜେପି ସରକାର ହେବା ପରେ ପରେ ଧାମ ନାମ ହଟିବ। ସେପଟେ ଡବଲ ଇଞ୍ଜିନ ସରକାରରେ ଡବଲ ଫାଇଦା ଓଡ଼ିଶାକୁ ହେବ ବୋଲି ଶୁଣିବାକୁ ମିଳୁଛି। ଗୋଟିଏ ପଟେ ଆଳୁ ସଙ୍କଟ ଦୂର ହେବ, ଅନ୍ୟପଟେ ପଶ୍ଚିମବଙ୍ଗରେ ଥିବା ଜଗନ୍ନାଥ ମନ୍ଦିରରୁ ଧାମ ନାମ ହଟିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।